ଜୟ ଜଗନ୍ନାଥ। ମାଇ କିଚେନ୍ ବାଇ ସୁମିତ୍ରାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଗୋଟା କଲରା ଭଜା, ଯାହାକି କମ୍ ମସଲା ଓ ମାତ୍ର 2 ଚାମଚ ତେଲରେ ପ୍ରସ୍ତୁତି। ପ୍ରଥମେ ଆମେ କ'ଣ କରିବା? କଲରାକୁ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଆମେ ଛୁରୀ ସାହାଯ୍ୟରେ ତା'ର ପଛପଟ ଏବଂ ଆଗପଟର ଡେମ୍ଫକୁ ଭଲ ଭାବରେ କାଟିଦେଇ ଚିରା ଦେବା, ଯେମିତିକି ସେ ପକେଟ୍ ଭଳି ହେଇଯିବ, ଯେଉଁଥିରେ କି ଆମେ ମସଲାକୁ ଭଲ ଭାବରେ ପୂରେଇ ପାରିବା। ଆଉ ଦେଖନ୍ତୁ, ଏ 4ଟି କଲରା ପାଇଁ ଆବଶ୍ୟକ ମସଲା ଗୁଡ଼ିକ ହେଲା 5ଟି କଞ୍ଚା ଲଙ୍କା, ଖଣ୍ଡେ ଅଦା, 2 ଚାମଚ ଜିରା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁଯାୟୀ ଲୁଣ। ଦେଖନ୍ତୁ, ମସଲା ଗୁଡ଼ିକ ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେଲି। ଦେଖନ୍ତୁ, ମୁଁ ସବୁ ମସଲା ଦେଇ ସାରିଲା ପରେ ଆପଣମାନଙ୍କୁ ଭଲ ଭାବରେ ଦେଖାଇ ଦେଉଛି। ଦେଖନ୍ତୁ, ମୋର ସବୁ ମସଲା ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ଆମେ ତ ପାଣି ଦେଇ ପ୍ରସ୍ତୁତି କରିବା ମସଲା, କିନ୍ତୁ ତା ପୂର୍ବରୁ ମୁଁ ଆପଣ କଲରା କେମିତି କଟାଯାଇଛି ତାହା ଦେଖାଉଛି। ଦେଖନ୍ତୁ, ମୁଁ କେମିତି କାଟିଛି, ଯେଉଁଥିରେ କି ଆମେ ସୁବିଧାରେ ମସଲାକୁ ପୂରେଇ ପାରିବା। ଦେଖନ୍ତୁ କେମିତି ଚିରା ଦେଇଛି। ଦେଖନ୍ତୁ, ଏବେ ଆମେ କ'ଣ କରିବା? ପାଣି ଦେଇଦେବା। ଦେଇକି ଆମେ ପେଷ୍ଟଟି ଆମର ପ୍ରସ୍ତୁତି କରିଦେବା। ଦେଖନ୍ତୁ, ମୋର ବର୍ତ୍ତମାନ ମସଲା ପ୍ରସ୍ତୁତି ହେଇଗଲା। ତାପରେ ଆମେ ସେଟା ରଖିଦେଇ ତାପରେ ଗ୍ୟାସ୍କୁ ଆମେ କ'ଣ କରିବା? ଅନ୍ କରିବା। ତାପରେ ଆମର କରେଇ ବସାଇଦେବା। କରେଇଟି ତାତିଲେ ସେଥିରେ ଆମେ ମାତ୍ର 2 ଚାମଚ ତେଲ ଦେବା। ଅଧିକ ତେଲ ଏଥିରେ ଆବଶ୍ୟକତା ନାହିଁ। ହଁ, କିନ୍ତୁ ଜାଳକୁ ପ୍ରଥମେ ସ୍ଲୋରୁ ମିଡ଼ିୟମରୁ ଆପଣ କରିପାରିବେ, କିନ୍ତୁ ଅଧିକା ଜାଳ ଦେଲେ ସିଏ ପୋଡ଼ିଯିବ। ତ ଆମେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଥିବା ମସଲାକୁ ଆମର କଲରା ଭିତରେ ରଖିବା ଚାମଚ ସାହାଯ୍ୟରେ। ଦେଖନ୍ତୁ, ଚାମଚ ସାହାଯ୍ୟରେ ମୁଁ କେମିତି ମସଲା ରଖୁଛି। ଦେଖନ୍ତୁ କେମିତି ପୁରଉଛି। ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ମସଲାକୁ ଭଲ ଭାବରେ ପୂରେଇବେ। ଦେଖନ୍ତୁ, ମୁଁ କେମିତି ଦେଉଛି ମସଲାକୁ ସବୁ କଲରାରେ। ଦେଖନ୍ତୁ, ମୁଁ ହାତ ସାହାଯ୍ୟରେ ମଧ୍ୟ ଏମିତି ମସଲାକୁ ଦେଇଦେଲେ ସୁବିଧା ହେବ। ସବୁ କଲରେ ଏଭଳି ଭାବରେ ଆମେ ଚାମଚ ସାହାଯ୍ୟରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମସଲା ଦେଇପାରିବା ଓ ଆଙ୍ଗୁଠିର ମଧ୍ୟ ଆମେ ଉପଯୋଗ କରିପାରିବା। ଦେଖନ୍ତୁ, ମୁଁ ସବୁ ମସଲାକୁ ଏଇଭଳି ଭାବରେ ଦେଇଦେଇଛି। ଦେଖନ୍ତୁ, ତାପରେ ଆମେ କ'ଣ କରିବା? ଆମର କରେଇରେ ଯେଉଁ ତାତି ଯାଇଛି, କରେଇଟି ତାତି ଯାଇଛି, ସେ ଆମେ 2 ଚାମଚ ତେଲ ଦେଇ ଦେଇଛେ। ତାପରେ ଆମେ କ'ଣ କରିବା? ଆମର ଗୋଟା କଲରାକୁ ଏଥିରେ ପକାଇଦେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁତକ କଲରାକୁ ଗୋଟେ ଗୋଟେ କରି ପକାଇଦେବି। ଜାଳ ସବୁବେଳେ ଆପଣ ସ୍ଲୋରୁ ମିଡ଼ିୟମ୍ ରଖିବେ। ଜୋରରେ ଜାଳ ଦେଲେ ପୋଡ଼ିଯିବାର ସମ୍ଭାବନା ଅଛି ଆଉ ସିଝିବନି, କାହିଁକିନା ଆମେ ଏଥିରେ କମ୍ ତେଲ ଦେଇ ଆମେ ପ୍ରସ୍ତୁତ କରୁଛେ। ଆମର ଯେଉଁ ବଳକା ହେଇଥିବା ମସଲାକୁ ଆମେ ଏଇଭଳି ଭାବରେ ଉପରେ ପକାଇଦେବା ଆଉ କିଛି ଲୁଣ ମଧ୍ୟ ଆମେ ସ୍ପ୍ରିଙ୍କଲ୍ କରିଦେବା। ଦେଖନ୍ତୁ, ସ୍ଲୋରେ ଆମେ ବସେଇବା। ଦେଖନ୍ତୁ, ସ୍ଲୋରେ ବସେଇଲେ ସିଝିବ। ତାପରେ ଆମେ ଘୋଡ଼େଇ ଘୋଡ଼େଇ ଆମେ ଏହାକୁ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର ଗୋଟା କଲରା ଭଜା। ଆର ବାସ୍ନାରେ ପୁରା ଘର ଚମକିବ। ଏଇଟା ବଢ଼ିଆ ଟେଷ୍ଟି ଆଇଟମ୍। ଏହା ପାଟିକି ମଧ୍ୟ ପିତା ଲାଗିବନି। ଏଇଟା ସମସ୍ତେ ଖାଇପାରିବେ। ଖାସ୍ କରି ପଖାଳ ଭାତରେ ଏହା ବଢ଼ିଆ ଲାଗିବ। ଆପଣ ଥରେ।